ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଜଳଖିଆର ରେସିପି ନେଇକି ଆସିଛି, ଯାହାକୁ ଆପଣ ଖୁବ୍ କମ୍ ସମୟରେ ବନେଇ ପାରିବେ ଆଉ ସବୁ ଜିନିଷ ଆପଣଙ୍କ ଘରେ ହିଁ ମିଳିଯିବ। ତ ଆକୁ ବନେଇବା ବହୁତ ସହଜ। ଆକୁ ଜଳଖିଆ ସମୟରେ ବନେଇକି ଖାଇପାରିବେ, ନହେଲେ ପିଲାମାନଙ୍କ ଟିଫିନରେ ବି ବନେଇକି ଦେଇପାରିବେ। ଏଇ ଜଳଖିଆ ବହୁତ ସଫ୍ଟ ରହିବ ଆଉ ବହୁତ ଟେଷ୍ଟି ବି ଲାଗିବ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ମୋର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପ୍ରଥମେ ଦେଖନ୍ତୁ, ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ତା ଭିତରେ ଏଇଠି ଗୋଟେ କପ୍ ହେବ ସୁଜିକୁ ଦେଇଦେଉଛି। ତ ଏଇଠି ଦେଖନ୍ତୁ, ସୁଜି ଏଇଠି ମୁଁ ପୁରା ପତଳା ସୁଜି ନେଇଛି। ଆପଣଙ୍କ ପାଖରେ ଯଦି ଏହିପରି ପତଳା ସୁଜି ନାହିଁ, ତାହେଲେ ଆପଣ ଗ୍ରାଇଣ୍ଡର ସାହାଯ୍ୟରେ ସେ ସୁଜିକୁ ଟିକେ ଚଲେଇ ନେବେ, ଗ୍ରାଇଣ୍ଡିଙ୍ଗ କରିନେବେ। ଯେମିତିକି ପୁରା ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବେ, ବିଲକୁଲ ବି ପାଣି ଦେବେନି। ବିନା ପାଣି ଦେଇକି ତାକୁ ଟିକେ ଚଲେଇ ନେବେ ଗ୍ରାଇଣ୍ଡର ସାହାଯ୍ୟରେ, ଯେମିତିକି ସେ ପୁରା ପତଳା ପତଳା ହେଇଯିବ। ତ ତାପରେ ସୁଜିକୁ ଦେଇ ସାରିଲା ପରେ ହାଫ୍ କପ୍ ହେବ ଦହିକୁ ନେଇଯାଇଛି। ତ ହାଫ୍ କପ୍ ଠାରୁ ଟିକେ କମ୍ ଏଇଠି ଦହିକୁ ନେଇଯାଇଛି। ତ ସେଇ ଦହିକୁ ଦେଇଦେଉଛି। ତା ସାଥିରେ ସେଇ ଦହି କପ୍ରେ ଅଳ୍ପ ଅଳ୍ପ କରିକି ଏଇଠି ମୁଁ ପାଣି ଦେଇଦେଉଛି। ତ ଯେମିତିକି ସୁଜିଟା ଆମର ବତୁରିକି ରହିବ, ତ ସେଇ ହିସାବରେ ପାଣି ଦେବେ। ଏଇଠି ବେଶୀ ପାଣି ଦେବେନି, ନହେଲେ ସେ ପୁରା ପତଳା ହେଇଯିବ। ଅଳ୍ପ ଅଳ୍ପ କରିକି ପାଣି ଦେବେ, ଯେମିତିକି ସୁଜିଟା ଆମର ବତୁରିକି ରହୁଥିବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇକି ଏଇଠି ମୁଁ ବତୁରେଇକି ତାକୁ କଭର୍ କରିକି ଏଇଠି ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ତା ଭିତରେ ଆମେ ତା ପାଇଁ କିଛି ଭେଜିଟେବୁଲକୁ ଆମେ ଟିକେ ହାଲକା ଭାଜି ନେବା। ତ ସେଥିପାଇଁ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଯାଇଛି। ତା ଭିତରେ ଏଇଠି ମୁଁ 2ରୁ 3 ଟେବୁଲ୍ ସ୍ପୁନ୍ ହେବ ତେଲ ଦେଇଦେଲି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ି ଦେଉଛି। ତା ଭିତରେ ଏଇଠି ମୁଁ ହାଫ୍ ଇଞ୍ଚ ହେବ ଅଦାକୁ ଏଇଠି ଚପ୍ କରିକି ରଖିଥିଲି, ତ ତାକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଇଠି ଚପ୍ କରିକି ରଖିଥିଲି, ତ ତାକୁ ବି ଦେଇଦେଉଛି। ତେଲ ଗରମ ହେଇସାରିଲା ପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଛି, କାହିଁକିନା ଆମେ ଏଇ ଭେଜିଟେବୁଲକୁ କେବଳ ଟିକେ ହାଲକା ସଫ୍ଟ କରିବା, ବେଶୀ ତାକୁ ଫ୍ରାଏ କରିବାନି, ତା'ର କଲର୍ ଚେଞ୍ଜ କରିବାନି। କେବଳ ଟିକେ ହାଲକା ସଫ୍ଟ ହେଇଯିବା ପର୍ଯ୍ୟନ୍ତ ତାକୁ ଏଇଠି ଭାଜି ନେବା। ତ ଆପଣ ଚାହିଁଲେ କଞ୍ଚା ଭେଜିଟେବୁଲ୍ ବି ଦେଇପାରିବେ, କିନ୍ତୁ ଟିକେ ଭାଜି ନେଲେ ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ପିଆଜକୁ ଦେଇ ସାରିଲା ପରେ ତାକୁ ଟିକେ ମିଶାଇ ନେଇଯାଉଛି। ତାପରେ ଏଇଠି 2ରୁ 3ଟା କଞ୍ଚା ଲଙ୍କାକୁ ଚପ୍ କରିକି ରଖିଥିଲି, ତ ତାକୁ ବି ଦେଇଦେଉଛି। ତାକୁ ଟିକେ ମିଶାଇ ସାରିଲା ପରେ ଏବେ ମୁଁ ସବୁ ଭେଜିଟେବୁଲକୁ ଦେଇଦେଉଛି। ଏଇଠି ମୁଁ 2 ଟେବୁଲ୍ ସ୍ପୁନ୍ ହେବ ବିନ୍ସକୁ ଚପ୍ କରିକି ରଖିଥିଲି, ତ ତାକୁ ଦେଇଦେଉଛି। 2 ଟେବୁଲ୍ ସ୍ପୁନ୍ ହେବ କ୍ୟାପ୍ସିକମ୍ ରଖିଥିଲି, ତ ସେ କ୍ୟାପ୍ସିକମ୍କୁ ଦେଇଦେଲି। ତା ସାଥିରେ ଏଇଠି ମୁଁ 3ରୁ 4 ଟେବୁଲ୍ ସ୍ପୁନ୍ ହେବ ଗାଜରକୁ ବି ଚପ୍ କରିକି ରଖିଥିଲି, ତ ତାକୁ ଦେଇଦେଉଛି। 2 ଟେବୁଲ୍ ସ୍ପୁନ୍ ହେବ ଏଇଠି ଗ୍ରୀନ୍ ମଟରକୁ ମୁଁ ରଖିଥିଲି, ତ ସେ ଗ୍ରୀନ୍ ମଟରକୁ ଦେଇଦେଉଛି। ତ ଏସବୁକୁ ପକାଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଭିତରେ ରଖିବେ। ଲୋ ଟୁ ମିଡ଼ିୟମ୍ ଭିତରେ ରଖି ତାକୁ ମଝିରେ ମଝିରେ ଏହିପରି ଚଲାଉଥିବେ। ଲୁଣ ଦେବେନି କି ତାକୁ କଭର୍ କରିବେନି। ତ ଏହିପରି ତାକୁ ଏପଟ ସେପଟ କରୁଥିବେ ମଝିରେ ମଝିରେ। ଏବେ ଦେଖନ୍ତୁ, କିଛି ସମୟ ପରେ ଆମର ସବୁ ଭେଜିଟେବୁଲ୍ ହାଲକା ସଫ୍ଟ ହେଇଗଲାଣି। ତାର କଲର୍ ବି ଚେଞ୍ଜ କରିବେନି, କେବଳ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଏଇଭଳି ଭାଜି ନେବେ। ତ ଏବେ ଦେଖନ୍ତୁ, ଭେଜିଟେବୁଲ୍ ଆମର ହାଲକା ସଫ୍ଟ ହେଇଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରି ନେଇଯାଉଛି। ତ ତାପରେ ଏଇଠି ଦେଖନ୍ତୁ, ଏଇଠି ଆମର ସୁଜି ଭଲ ଭାବରେ ଫୁଲି ଯାଇଛି ଆଉ ଆଗ ଅପେକ୍ଷା ସଫ୍ଟ ବି ହେଇଯାଇଛି। ତ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ତାପରେ ଏଇଠି ଯେଉଁ ଭେଜିଟେବୁଲକୁ ମୁଁ ଭାଜିକି ରଖିଥିଲି, ସେ ସବୁ ଭେଜିଟେବୁଲକୁ ଏଇଠି ମୁଁ ଦେଇଦେଉଛି। ତ ଆପଣ ଚାହିଁଲେ ଆକୁ ଥଣ୍ଡା କରିକି ଦେଇପାରିବେ, ନହେଲେ ଏମିତି ଗରମ ଗରମ ବି ଦେଇପାରିବେ। ମୁଁ ଏବେ ଆମର ସବୁ ଭେଜିଟେବୁଲ ଗରମ ଅଛି, ମୁଁ ତାକୁ ବର୍ତ୍ତମାନ ଏଇଠି ଦେଇଦେଉଛି। ତା ସାଥିରେ ଏଇଠି କିଛି ଧନିଆ ପତ୍ରକୁ ବି ଦେଇଦେଉଛି। ତା ସାଥିରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଚାଟ୍ ମସଲା ଦେଇଦେଉଛି। ଏସବୁକୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଦେଖନ୍ତୁ, ବ୍ୟାଟରଟା ଟିକେ ଶୁଖିଲା ଲାଗୁଛି, ତ ସେଥିପାଇଁ ଏଠି ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ତ ଆପଣଙ୍କୁ ଯଦି ଆପଣଙ୍କ ବ୍ୟାଟର ଶୁଖିଲା ଲାଗେ, ତାହେଲେ ଆପଣ ଏଇଠି ପାଣି ବି ଦେଇପାରିବେ। ଏଇଠି ମୁଁ ପାଣି ଦେଇକି ତାକୁ ଭଲ ଭାବରେ ଏଇଠି ମିଶାଇ ନେଲି। ମିଶାଇ ସାରିଲା ପରେ ଏବେ ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଟିକେ ସୋଢ଼ା ପକାଇ ନେଇଯାଉଛି। ସୋଢ଼ା ପକାଇ ସାରିଲା ପରେ ତାପରେ ଅଳ୍ପ ଟିକେ ପାଣି ଦେଇଦେଉଛି ଆଉ ଆକୁ ଭଲ ଭାବରେ ମିଶାଇ ନେଇଯାଉଛି। ସୋଢ଼ା ପକାଇବା ସାଙ୍ଗେ ସାଙ୍ଗେ ଆମେ ଏଇ ଜଳଖିଆକୁ ବନେଇ ନେବା। ତ ଆକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ତାପରେ ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ ଯିବା। ତ ଆପଣ ଏଇଠି ସୋଢ଼ା ଜାଗାରେ ଇନୋ ବି ନେଇପାରିବେ। ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ତଡ଼କା ପ୍ୟାନ୍ ବସାଇ ନେଇଯାଇଛି। 1 ଟେବୁଲ୍ ସ୍ପୁନ୍ ହେବ ଏଇଠି ତେଲ ଦେଇଦେଉଛି। ତ ତେଲ ଦେଇସାରିଲା ପରେ ଏଇଠି ମୁଁ ଅଳ୍ପ ଟିକେ ସୋରିଷ ଆଉ ଅଳ୍ପ ଟିକେ ରାଶିକୁ ଦେଇଦେଉଛି। ତ ୟାର ଟେଷ୍ଟ ଟିକେ ଭଲ ଲାଗିବ ଆଉ ୟାର ଲୁକ୍ ବି ଟିକେ ଦେଖିବାକୁ ଭଲ ଲାଗିବ। ତ ତାପରେ ଏଇ ଯେଉଁ ବ୍ୟାଟରକୁ ଆମେ ବନେଇକି ରଖିଥିଲେ, ତ ସେଇ ବ୍ୟାଟରରୁ ଏଇଠି ଗୋଟେ ଚାମଚ ହେବ ଦେଇଦେଉଛି। ବେଶୀ ଦେବେନି, ନହେଲେ ଇଏ ମୋଟା ହେଇଗଲେ ଭିତରେ କଞ୍ଚା ରହିଯିବ, ତ ଭଲ ଭାବରେ କୁକ୍ ହେଇପାରିବନି। ଭିତରେ ତଳେ ତ କଲର୍ ଚେଞ୍ଜ ହେଇଯିବ, କିନ୍ତୁ ଭିତରେ ଟିକେ କଞ୍ଚା ରହିଯିବ। ତ ସେଥିପାଇଁ ଏଇଠି ଗୋଟେ ଚାମଚ ହେବ ଏଇଠି ମୁଁ ବ୍ୟାଟରକୁ ଦେଇଦେଲି। ତାପରେ ତାକୁ ପୁରା ଲୋ ଫ୍ଲେମ୍ରେ ତା କଭର୍ କରିକି କୁକ୍ ହେବା ପାଇଁ ଛାଡ଼ି ଦେଉଛି। ତ କିଛି ସମୟ ପରେ ଏବେ ମୁଁ କଭର୍କୁ ବାହାର କରି ନେଇଯାଇଛି। ସାଇଡ଼୍ରୁ ଦେଖନ୍ତୁ, ଏଇଠି କଲର୍ ତା'ର ଚେଞ୍ଜ ହେଇଗଲାଣି। ଏବେ ମୁଁ ତାକୁ ଲେଉଟେଇ ନେଇଯାଉଛି। ତ ଏବେ ଲେଉଟେଇକି ତାକୁ ମୁଁ ଗୋଟେ ପ୍ଲେଟ୍ରେ ରଖି ନେଇଯାଉଛି। ତ ପ୍ରଥମେ ଆମେ ଯେମିତିକି ତେଲ ଦେଇଥିଲେ, ତାପରେ ସୋରିଷ ଆଉ ରାଶି ପକାଇଥିଲେ, ତ ଠିକ୍ ସେମ୍ ପ୍ରୋସେସ୍ ବି ମୁଁ ଲେଉଟେଇଲା ବେଳେ ବି ବନେଇ ନେଉଛି। ତ ଏଇଠି ମୁଁ ତେଲ ଦେଇଦେଲି, ତାପରେ ଟିକେ ସୋରିଷ ଆଉ ଟିକେ ରାଶି ପକାଇ ନେଲି। ତ ଦୁଇପଟ ସାଇଡ଼୍ ଟିକେ ଦେଖିବାକୁ ଭଲ ଲାଗିବ ଆଉ ୟାର ବାସ୍ନା ବି ବହୁତ ବଢ଼ିଆ ଆସିବ। ତ ଦେଇସାରିଲା ପରେ ତାକୁ ଏମିତି ଲେଉଟେଇକି ତାକୁ କୁକ୍ ହେବା ପାଇଁ କଭର୍ କରିକି ଛାଡ଼ି ଦେଉଛି। ତ କିଛି ସମୟ ପରେ ଏବେ ମୁଁ କଭର୍କୁ ବାହାର କରି ନେଇଯାଉଛି। ଦୁଇ ପଟ ସାଇଡ଼୍ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଏଇଭଳି କୁକ୍ କରି ନେଇଯାଉଛି। ଏବେ ଦେଖନ୍ତୁ, ଗୋଟେ ଆମର ବନିକି ରେଡ଼ି ହେଇଗଲା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯାଉଛି। ତ ତାପରେ ଆଉ ଗୋଟେ ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବି ବନେଇକି ଦେଖେଇ ଦେଉଛି। ତ ଏଇଠି ମୁଁ ତେଲ ପକାଇ ନେଲି, ତାପରେ ଏଇଠି ମୁଁ ସୋରିଷ ଆଉ ରାଶିକୁ ବି ପକାଇ ନେଲି। ତାପରେ ଏଇଠି ଗୋଟେ ଚାମଚ ହେବ ସେଇ ବ୍ୟାଟରରୁ ଦେଇଦେଲି। ଦେଇ ସାରିଲା ପରେ ତାକୁ କଭର୍ କରି ନେଇଯାଉଛି। କିଛି ସମୟ ପରେ ମୁଁ କଭର୍କୁ ବାହାର କରି ତାକୁ ଆଉ ଥରେ ଲେଉଟେଇ ନେଇଯାଉଛି। ଯେତେବେଳେ କି ଆମର ଏଇ ଉପର ପଟର କଲର୍ ଟିକେ ଚେଞ୍ଜ ହେଇ ଆସିବ, ତ ସେ ପର୍ଯ୍ୟନ୍ତ ତାକୁ କୁକ୍ କରିନେବେ। ବେଶୀ ସମୟ ରଖିବେନି, ନହେଲେ ସେ ତାତିଯିବ। ତାକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖି ନେଇଯାଉଛି। ତାପରେ ସେମ୍ ପ୍ରୋସେସ୍ ବି ମୁଁ ଏଇଠି ତେଲ ଦେଇଦେଲି, ସୋରିଷ ଆଉ ରାଶିକି ପକାଇ ନେଲି। ତାପରେ ଏଇଠି ମୁଁ ସେଇ ଜଳଖିଆକୁ ଏଇଠି ଲେଉଟେଇକି ବସେଇ ନେଇଯାଉଛି। ତ ତାକୁ କଭର୍ କରି ନେଇଯାଉଛି। କଭର୍ କରିକି ତାକୁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। କିଛି ସମୟ ପରେ ଆକୁ ବି ମୁଁ ଲେଉଟେଇ ନେଇଯାଉଛି। ଦୁଇପଟ ସାଇଡ଼୍ ଯେତେବେଳେ ପୁରା ତା'ର କଲର୍ ଚେଞ୍ଜ ହେଇଯିବ, ତ ସେଇ ପର୍ଯ୍ୟନ୍ତ ଆକୁ ଏଇଭଳି କୁକ୍ କରିନେବେ। ତ ତାପରେ ଏଇଠି ମୁଁ ଆଉ କିଛି ବି ବନେଇ ନେଇଯାଉଛି। ତାପରେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଏବେ ଦେଖନ୍ତୁ, ଆମର ଏ ଜଳଖିଆ ବନିକି ରେଡ଼ି ହେଇଯାଇଛି। ଇଏ ବହୁତ ଜଲ୍ଦି ବନିଯାଏ ଆଉ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ଆମର ଏଇ ଜଳଖିଆ ଦେଖିବାକୁ କେତେ ସୁନ୍ଦର ଲାଗୁଛି ଆଉ କେତେ ସଫ୍ଟ ରହିଛି। ତ ଆପଣ ତାକୁ ଯେକୌଣସି ଚଟଣି ସାଥିରେ ଖାଇପାରିବେ, ନହେଲେ ଆପଣ ଟମାଟୋ ସସ୍ ସାଥିରେ ବି ଖାଇପାରିବେ। ତ ଆପଣ ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ, ନହେଲେ ସକାଳରେ ଜଲ୍ଦି ଜଲ୍ଦିରେ ଆପଣ ଏଇ ଜଳଖିଆକୁ ବନେଇକି ବି ଖାଇପାରିବେ।
ଏହିପରି ବନେଇବେ ରେସିପିକୁ। ଆଜିର ଏ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।